ଭକ୍ତ ହେବାରେ ଭାରି ଇଚ୍ଛା, କିନ୍ତୁ ଆରମ୍ଭ କେମିତି କରିବି ଜାଣିପାରୁନି।
ଭକ୍ତ କେମିତି ହେବ ତମେ ଜାଣିପାରୁନ, କିନ୍ତୁ ଭକ୍ତ ହେବା ପାଇଁ ବହୁତ ଇଚ୍ଛା ଅଛି। ଆଚ୍ଛା, ରାସ୍ତା କଡ଼ରେ କେତେ ମଦ ଦୋକାନ ଅଛି? 3 କିଲୋମିଟର ଗୋଟେ ଲେଖା, ଜିଓ ଟାୱାର ବସିଲା ଭଳିଆ। ଆଉ ଏତେ ମଦ ଦୋକାନ ଥାଇ ବି ଯିଏ ତା ଜୀବନରେ କେବେ ମଦ ପିଇନି, ସେ ତାର କେବେ ସାହସ ହେବ ଯାଇକି ମଦ କିଣିକି ଆଣିକି ମଦ ପିଇବାର? କେବେ ସାହସ ହେବ କି? କିନ୍ତୁ ଲୋକ ମଦୁଆ କେମିତି ହେଉଛନ୍ତି? କେମିତି ହେଉଛନ୍ତି ଲୋକ ମଦୁଆ? କେମିତି ହେଉଛନ୍ତି?
ସଙ୍ଗତି ଆଚରଣ।
ସଙ୍ଗତି, ସାଙ୍ଗମାନଙ୍କ ସାଙ୍ଗରେ ପଡ଼ିକିରି। ଯେତେବେଳେ ସାଙ୍ଗମାନଙ୍କ ସାଙ୍ଗରେ ସେ ପଢ଼ୁଛନ୍ତି, ଟିକେ ନେରେ ଟିକେ ମାରୁ, ବଢ଼ିଆ ଚାର୍ମ ଲାଗିବ, ସବୁ ଭୁଲିଯିବୁ ତୁ ଜୀବନରେ। ନା ରେ, ମୋ ବୋଉ ପାଟି କରିବ। ଆଉ ତୁ ଏଇଟା ଯଦି ପିଇବୁନି, ଟିକେ ବିୟରଟା ଟିକେ ପିଇଦେ, ବିୟରର ଫଳରସ ତ ପ୍ରୋଟିନ୍ ମିଳିବ, ତ ଦେହରେ ଲାଗିବ, ପିଇଦେ ଟିକେ। ଆଚ୍ଛା, ଫଳରସ ସେ ଟିକେ ଟିକେ ପିଇବୁ, ବିୟର ପିଇବ, ବିୟର ବି ତାର ନିଶା ହେଲା, ତାର ଭଲ ଲାଗିବ, ପୁରା ନାଲି ପାଣି ଚାଲିବ, ତାପରେ କୋର୍ସଟା ଚାଲିବ ତାପରେ। ଆଉ ତ ସେମିତି ଯେମିତି ରାସ୍ତା କଡ଼ରେ ଯେତେ ମଦ ଦୋକାନ ଥିଲେ ବି କେହି ମଦୁଆ ହେଇପାରିବନି, ମଦୁଆଙ୍କ ସଙ୍ଗରେ ପଡ଼ିଲେ ହିଁ ମଦୁଆ ହେବ। ସେମିତି ରାସ୍ତା କଡ଼ରେ ହଜାର ହଜାର ମନ୍ଦିର ଥିଲେ ବି କେହି ଭକ୍ତ ହେଇପାରିବେନି। ଯେତେବେଳେ ଭକ୍ତଙ୍କ ସଙ୍ଗ ମନ୍ଦିର ଆସିକିରି ପଳେଇଲେ ବି ଭକ୍ତ ହେବନି, ମନ୍ଦିର ଆସି ଗୋଟେ ଦିନ ରହିଲେ ବି ଭକ୍ତ ହେବନି। ମନ୍ଦିର ଆସି ଯଦି ମନ୍ଦିରରେ ଭଗବାନ ଓ ଭକ୍ତ ସାଙ୍ଗରେ କିଏ ମିଶେ, ତାହେଲେ ଯାଇକି ଭକ୍ତ ହେଇପାରିବ। କ'ଣ କହୁଛ? ତ ଏବେ ଜଣେ କହିବ, ଆଚ୍ଛା, ତମେ ଭକ୍ତଙ୍କୁ କେମିତି, କାହିଁକି ମଦୁଆ ସାଙ୍ଗରେ କେମିତି ତମେ ତୁଳନା କରିପାରିଲ? ଏତେ ବଡ଼ ତମର ସାହସ ହେଇଗଲା, ମଦୁଆଙ୍କ ସାଙ୍ଗରେ ତମେ ଭକ୍ତଙ୍କୁ ତୁଳନା କରିଦେଲ। ହଁ, ଭକ୍ତ ହେଉଛି ଗୋଟେ ମଦୁଆ। ଯେମିତି ମଦୁଆ ମାଲ ବି ନାଲି ପାଣି ପିଇକି ମାତାଲ, ସେମିତି ଯିଏ ଭକ୍ତ ସିଏ ଭଗବାନଙ୍କ ଗୁଣ କଥା ଶୁଣିକି ମାତାଲ।
ଭକ୍ତିରେ ମାତାଲ।
ଭକ୍ତି ଧ୍ରୁବ ମହାରାଜ କହୁଛନ୍ତି, भक्तिं मुहु: प्रवहतां त्वयि मे प्रसङ्गा। ଯେତେବେଳେ ଧ୍ରୁବ ମହାରାଜ ଭଗବାନ କୃଷ୍ଣଙ୍କୁ ପାଇଯାଇଛନ୍ତି, ଭଗବାନ କୃଷ୍ଣ ତାଙ୍କ ଆଗରେ ଠିଆ ହେଇଛନ୍ତି, ଯେତେବେଳେ ଧ୍ରୁବ ମହାରାଜ ଭଗବାନ କୃଷ୍ଣଙ୍କୁ କ'ଣ କହୁଛନ୍ତି ନା, भक्तिं मुहु: प्रवहतां त्वयि मे प्रसङ्गा, କି ଆପଣଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ଭକ୍ତମାନଙ୍କ ହୃଦୟରେ ନିରନ୍ତର ଭକ୍ତି ପ୍ରବାହିତ ହେଉଛି, ଯେମିତି ଗୋଟେ ନଦୀ ସିଏ କଣ୍ଟିନ୍ୟୁଅସଲି ଫ୍ଲୋ ହେଉଛି, ନଦୀ କେବେ ବନ୍ଦ ହୁଏ କି? ସେମିତି ଯିଏ ଭଗବାନଙ୍କର ଭକ୍ତ, ତାଙ୍କର ହୃଦୟରେ ସବୁବେଳେ ଭଗବାନଙ୍କ ଭକ୍ତି ପ୍ରବାହିତ ହେଉଛନ୍ତି। ଆଉ ଭୂୟାତ ଅନନ୍ତ ମହତିମ ଅମଳାଶୟାନାମ, ତ ସେଇଭଳି ଭକ୍ତମାନେ ଯେଉଁମାନେ ଅମଳାଶୟା, ଯାହାଙ୍କ ହୃଦୟରେ କାମ ବାସନା ନାହିଁ, ଯେଉଁମାନେ ନାରୀ ପ୍ରତି ଏତେ ଆକୃଷ୍ଟ ହୁଅନ୍ତିନି, ଯେଉଁମାନେ ସବୁବେଳେ ଭଗବାନଙ୍କ ଚିନ୍ତାରେ ମଗ୍ନ, ସେଇଭଳି ଭୂୟାତ ଅନନ୍ତ ମହତିମ ଅମଳାଶୟାନାମ, ସେଇଭଳି ମୋତେ ସେଇ ଭକ୍ତମାନଙ୍କ ସଙ୍ଗ ଦିଅନ୍ତୁ। ଆଉ ସେ କହିଲେ, ଭକ୍ତମାନଙ୍କ ସଙ୍ଗ ନେଇ ତୁ କ'ଣ କରିବୁ? ନା येनाञ्जसोल्बणमुरुव्यसने ଭବାବ୍ଧିಂ, କି ଏ ଯେଉଁ ସଂସାର ଏ କେତେ ଜୋରେ ଖରା ହେଉଛି, ବାହାରି ହେଉନି, କେତେ କଷ୍ଟ, ଶୀତ ହେଲା ବେଳକୁ ଶୀତ କରୁଛି, ବର୍ଷା ହେଲା ବେଳକୁ ଓଦା ହେଇଗଲାଣି, ସବୁ ସମୟରେ କଷ୍ଟ, 12 ମାସି କଷ୍ଟ ମିଳୁଛି ଏଠି। ତ ଏତେ କଷ୍ଟ, येनाञ्जसोल्बणमुरुव्यसने ଭବାବ୍ଧିಂ, ଏ ସଂସାରଟା ଏତେ କଷ୍ଟମୟ ସଂସାର। ଆଉ ନେସେ ମୁଁ ଏଇଥିରୁ ଆପଣ ଭକ୍ତଙ୍କ ସଙ୍ଗ କରିକିରି ମୁକ୍ତି ପାଇକି ପଳେଇବି। ଆଚ୍ଛା, ଭଗବାନ କହିଲେ, ଆଚ୍ଛା, ମୋ ଭକ୍ତମାନଙ୍କ ସଙ୍ଗ କଲେ ତୁ ସିନା ମୁକ୍ତି ପାଇ ପଳେଇବୁ, ତେତେ କିନ୍ତୁ ଏଇ ସଂସାରର କଷ୍ଟଟା କାଟିବନି କେମିତି? ସଂସାରରେ ତ ଦୁଃଖ ତତେ ମିଳିବ, ତ ଦୁଃଖ ତ ପାଇବୁ, ତତେ ତ ଖରାପ ଲାଗିବ। ତ ମୁଁ ଆଇଛି ଗରୁଡ଼ ଆଣିକିରି, ଆଉ ସିଟ୍ଟା ଖାଲି ଅଛି, ବସ୍ ଆମେ ପଳେଇବା, ତୁ କ'ଣ କହୁଛୁ ଭକ୍ତଙ୍କ ସଙ୍ଗ କରିବୁ ବୋଲି? କହ ନା ନା, ମୁଁ ସିନା ଆପଣଙ୍କ ସାଙ୍ଗରେ, ଏଇଟା ସତ କଥା ଯେ ଆପଣଙ୍କ ସାଙ୍ଗରେ ମୁଁ ଯଦି ବୈକୁଣ୍ଠ ପଳେଇବି ତାହେଲେ ମୋତେ ଆଉ କିଛି ଦୁଃଖ ମିଳିବନି, କିନ୍ତୁ ଏଇ ସଂସାରରେ ରହିଲେ ଆପଣ କହୁଛନ୍ତି ମୋତେ ଦୁଃଖ ମିଳିବ ବୋଲି, କିନ୍ତୁ ନା, ଆପଣଙ୍କ ଭକ୍ତଙ୍କ ସାଙ୍ଗରେ ରହିଲେ ମୋତେ କିଛି ଦୁଃଖ ମିଳିବନି। କ'ଣ ପାଇଁ ଦୁଃଖ ମିଳିବନି? ନା ନେସେ ଭବଦ୍ ଗୁଣ କଥା ଅମୃତପାନ ମତ୍ତ, କି ଆପଣଙ୍କ ଗୁଣ କଥା ରୂପକ ଅମୃତ ମୁଁ ପାନ କରି ମୁଁ ମତ୍ତ ହେଇଯିବି, ମୁଁ ମଦୁଆ ହେଇଯିବି। ଆପଣଙ୍କ ଡେଲି ଗୋଟା ଗୋଟା ମାନେ କ'ଣ ତାକୁ କୁହନ୍ତି, ଗୋଟେ ଗ୍ଲାସ୍ ଲେଖା ମାଡ଼ କଲେ ଆଉ ପୁରା ତ ପାଗଳା ହେଇକି ମୁଁ ମୋର ବୁଲିବି, ଆଉ ମଦୁଆ ହେଇକିରି ବୁଲିବି, ମୋତେ କିଛି ଜଣେ। ଯେମିତି ଗୋଟେ ମଦୁଆ ତାର ଡ୍ରେନ୍ କ'ଣ, ରାସ୍ତାଘାଟ କ'ଣ, ସବୁ ତା ପାଇଁ ସମାନ। ସେ ଗୋଟେ ମଦୁଆ, ମୁଁ ଯାଉଥିଲି, ସେ ଡ୍ରେନ୍ କଲେ ଗଳି ପଡ଼ିଛି, ତାକୁ ଲାଗୁଛି ଏ ଗଙ୍ଗା ନଦୀ, ସେ ତାକୁ ଛିଞ୍ଚି ହେଉଛି, ଓମ୍ ଅପବିତ୍ର ପବିତ୍ର ଭାବେ ସର୍ବାବସ୍ଥା ଗତ ବି, କ'ଣ ଡ୍ରେନ୍ରେ ତୁ ପଡ଼ିଛୁ, କ'ଣ ଅପବିତ୍ର ସବୁ ପବିତ୍ର ବା କହିଲୁ? ତାକୁ ସେ ଡ୍ରେନ୍ରେ ଆଉ ଗଙ୍ଗା ନଦୀ ଭଳିଆ ଲାଗୁଛି। କେତେ ଖରାପ ଜାଗାଟା, କିନ୍ତୁ ତାକୁ ପବିତ୍ର ଜାଗା ଭଳିଆ ଲାଗୁଛି। କ'ଣ ପାଇଁ ନା ମଦ ପିଇ ଦେଇଛି। ତ ସେମିତି ଏ ସଂସାରଟା ଯେତେ ଖରାପ ହେଇଥିଲେ ବି ଜଣେ କ'ଣ ଯେତେବେଳେ ଭକ୍ତଙ୍କ ସଙ୍ଗ କରିବ, ଭଗବାନଙ୍କ ଗୁଣ କଥା ରୂପକ ଯେତେବେଳେ ଅମୃତ ପାନ କରିବ, ସେତେବେଳେ ଏଇ ସଂସାରଟା ତାକୁ ବହୁତ ଇଜି ଲାଗିବ। ଆଉ ସେତେବେଳେ ହିଁ ସେ ଭକ୍ତ ହେଇପାରିବ ଯେତେବେଳେ ସେ ଭଗବାନ ଭକ୍ତଙ୍କ ସହିତ ମିଶିବ। ବିନା ଭଗବାନଙ୍କ ଭକ୍ତଙ୍କ ସଙ୍ଗ କଲେ ହେଇପାରିବନି।
ହରେ ହରେ କୃଷ୍ଣ।